Hello friends, welcome to Odisha School Classes. ତାହେଲେ ଆଜି ଆମେ ତୁମର ମ୍ୟାଥ୍ ପେଡ଼ାଗୋଜିର ଗଣିତ ଶିକ୍ଷାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ବିଷୟରେ ଜାଣିବା। ତ ଆମେ ଗଣିତ ଶିକ୍ଷା କରିବା ଦ୍ୱାରା ଗଣିତ ଶିକ୍ଷାର ଆମର ଲକ୍ଷ୍ୟ କ'ଣ ବା ଉଦ୍ଦେଶ୍ୟ କ'ଣ, ଆମେ ସେଇ ବିଷୟରେ ଡିସ୍କସନ୍ କରିବା। ଆମେ ତୁମର ପ୍ରିଭିୟସ୍ କ୍ଲାସ୍ରେ ତୁମର ଗଣିତର ସ୍ୱରୂପ, ମାନେ ନେଚର୍ ଅଫ୍ ମ୍ୟାଥମେଟିକ୍ସ, ଆମର ଗଣିତର ସ୍ୱରୂପ ବିଷୟରେ ଡିସ୍କସନ୍ ଆମେ କରିଥିଲେ, ଯେଉଁଥିରେ କି ଆମର ଗଣିତ ଶାସ୍ତ୍ରର ଯେଉଁ ବୈଶିଷ୍ଟ୍ୟ ଗୁଡ଼ାକ ଅଛି, ଆମର ନିର୍ଦ୍ଦିଷ୍ଟତା ଆଉ କ'ଣ ଆଉ ହେଉଛି ଶୃଙ୍ଖଳିତ ବା ସୁବ୍ୟବସ୍ଥିତ, ସଂରଚନା, ସଂକ୍ଷିପ୍ତତା, ଏହିସବୁ ଦେଇକି ଆମର ଶୃଙ୍ଖଳିତ ବ୍ୟବସ୍ଥାରେ କିପରି ଗଣିତ ପଢ଼ା ହେଉଛି, ଗଣିତର କ'ଣ ଆମର ନିର୍ଦ୍ଦିଷ୍ଟତା ଅଛି, ସେହିସବୁ ବିଷୟରେ ଆମେ ଡିସ୍କସନ୍ କରିଛେ। ଯଦି ତୁମେ ସେ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ପ୍ଲେଲିଷ୍ଟ ପେଜ୍କୁ ଯାଇକି ପ୍ଲେଲିଷ୍ଟ ଆମର ଗୋଟେ ମ୍ୟାଥ୍ ପେଡ଼ାଗୋଜି ନାଁରେ ଗୋଟେ ପ୍ଲେଲିଷ୍ଟ ଅଛି, ସେ ପ୍ଲେଲିଷ୍ଟ ଓପନ୍ କଲେ ତୁମକୁ ସେ ଭିଡ଼ିଓ ମିଳିଯିବ। ତାହେଲେ ଆଜି ଆମେ ପଢ଼ିବା ଗଣିତ ଶିକ୍ଷାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ। ଗଣିତ ଶିକ୍ଷା କରିବା ଦ୍ୱାରା ଗଣିତ ଶିକ୍ଷାର ଆମର କ'ଣ ଲକ୍ଷ୍ୟ ରହିଥାଏ ଆଉ କ'ଣ ଉଦ୍ଦେଶ୍ୟ ରହିଥାଏ, ଆମେ ସେ ବିଷୟରେ ଜାଣିବା। ତାହେଲେ ଗଣିତ ଶିକ୍ଷଣ ଶିକ୍ଷାର୍ଥୀର ଚିନ୍ତା, ବର୍ଣ୍ଣନା, ପ୍ରଶ୍ନୋତ୍ତର, ଆଲୋଚନା, ଗାଣିତିକ ଯୁକ୍ତି, ବୃଦ୍ଧିର ଦକ୍ଷତା, ସରଳୀକରଣ, ସିଦ୍ଧାନ୍ତ ଗ୍ରହଣ ଇତ୍ୟାଦି ଉପରେ ପର୍ଯ୍ୟବସିତ। ଏସବୁ ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଛେ। ଆମକୁ ଗଣିତ ଜ୍ଞାନ, ଆମେ ଗଣିତ ପଢ଼ିବା ଦ୍ୱାରା କ'ଣ ଶିକ୍ଷାର୍ଥୀଟିର ଚିନ୍ତା ଶକ୍ତିର ବୃଦ୍ଧି ହୋଇଥାଏ, ବର୍ଣ୍ଣନା ଶକ୍ତିର ବୃଦ୍ଧି ହୋଇଥାଏ, ପ୍ରଶ୍ନୋତ୍ତର, ଆଲୋଚନା, ଗାଣିତିକ ଯୁକ୍ତି, ବୃଦ୍ଧିର ଦକ୍ଷତା ଆଉ ସରଳୀକରଣ ଆଉ ସିଦ୍ଧାନ୍ତ ଗ୍ରହଣ ଆଦି ଉପରେ ତା'ର ଏକ ଧାରଣା ଆସିଥାଏ। ତାପରେ ନେକ୍ସଟ ଦେଖ, ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁଯାୟୀ ଗଣିତ ଶିକ୍ଷଣର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ ଥିଲା? ଆମର ଯେଉଁ ଜାତୀୟ ପାଠ୍ୟକ୍ରମ ଆଧାର ଯେଉଁ 2005ରେ ଆମର ଯେଉଁ ଜାତୀୟ ପାଠ୍ୟକ୍ରମ ଆଧାର ଅନୁଯାୟୀ 2005 ମସିହାରେ ଆମର ଯେଉଁ ଜାତୀୟ ପାଠ୍ୟକ୍ରମ ଆଧାର ଯାହା ସବୁ ଉଲ୍ଲେଖ ହୋଇଥିଲା, ତା ଅନୁଯାୟୀ ଆମର ଗଣିତ ଶିକ୍ଷଣର ଲକ୍ଷ୍ୟ କ'ଣ ଥିଲା ଆଉ ଉଦ୍ଦେଶ୍ୟ କ'ଣ ଥିଲା, ଆମେ ସେଇ ବିଷୟରେ ଜାଣିବା। ତାହେଲେ ପିଲାମାନେ ଗଣିତକୁ ଭୟ କରିବା ପରିବର୍ତ୍ତେ ଉପଭୋଗ କରିବା ଶିଖିବେ। ପିଲାମାନେ ଯେପରି ଗଣିତକୁ ଭୟ ନ କରନ୍ତି, କିପରି ଗଣିତକୁ ଭୟ ନ କରିକି ଗଣିତକୁ ଆଗ୍ରହ ସହକାରେ ପଢ଼ିବେ, ସେଇ ବିଷୟରେ ଆମର ସେ ଜାତୀୟ ପାଠ୍ୟକ୍ରମରେ ଲେଖା ହେଇଥିଲା। ତାପରେ ପିଲାମାନେ ଗୁରୁତ୍ୱପୂର୍ଣ୍ଣ ଗଣିତ ଶିଖିବେ ଓ ଏହାର ପ୍ରୟୋଗ କରିବେ। ତାପରେ ପିଲାମାନେ ବାର୍ତ୍ତାଳାପ କରିବା, ଭାବ ପ୍ରକାଶର ମାଧ୍ୟମ ଜଣାଇବା, ନିଜ ନିଜ ମଧ୍ୟରେ ଆଲୋଚନା କରିବା, ଗାଣିତିକ ସମସ୍ୟାର ସମାଧାନ କରିବା ଓ ମିଳିମିଶି କାର୍ଯ୍ୟ କରିବାରେ ଗଣିତ ଶିକ୍ଷାକୁ ବ୍ୟବହାର କରିବେ। ପିଲାମାନେ ନିଜ ମଧ୍ୟରେ ବାର୍ତ୍ତାଳାପ କରିକି ହେଉ, ନିଜ ମଧ୍ୟରେ ଭାବ ପ୍ରକାଶର ବିନିମୟ କରିକି ହେଉ, ନିଜ ମଧ୍ୟରେ ନିଜର ଭାବକୁ ପ୍ରକାଶ କିପରି କରିପାରିବେ, ନିଜ ନିଜ ମଧ୍ୟରେ କିପରି ଆଲୋଚନା କରିପାରିବେ, ତାକୁ ମନେକର ଏକ ଗଣିତର ଆମେ ଯଦି ପ୍ରଶ୍ନ ଦେବା, ତାକୁ କିପରି ସମାଧାନ କରିପାରିବେ ମିଳିମିଶି, ସେହିପରି କାର୍ଯ୍ୟ କରିବାରେ ଗଣିତ ଶିକ୍ଷା କରିବା ଦ୍ୱାରା ଏହିସବୁ ଆମର ବିକାଶ ହୋଇଥାଏ। ଏହିସବୁ କାର୍ଯ୍ୟ କରିବାରେ ଗଣିତ ଶିକ୍ଷାକୁ କିପରି ବ୍ୟବହାର କରାଯାଇପାରିବ, ସେହି ବିଷୟରେ ଆମର ଜାତୀୟ ଶିକ୍ଷାଧାରା 2005 ମସିହାରେ ଯେଉଁ ଜାତୀୟ ପାଠ୍ୟକ୍ରମ ଆଧାର ହୋଇଥିଲା, ସେଇଥିରେ ଉଲ୍ଲେଖ କରାଯାଇଥିଲା। ଏହିସବୁ ଆମର ପିଲାମାନେ ବାର୍ତ୍ତାଳାପ କରିବାରେ ହେଉ, ଭାବ ପ୍ରକାଶର ମାଧ୍ୟମ ଜଣାଇବା ବା ନିଜ ନିଜ ମଧ୍ୟରେ ଆଲୋଚନା କରିବା, ଗାଣିତିକ ସମସ୍ୟାର ସମାଧାନ କରିବା ବା ମିଳିମିଶି କାର୍ଯ୍ୟ କରିବାରେ କିପରି ଗଣିତକୁ ପିଲାମାନେ ବା ଗଣିତରୁ ଯାହା ଶିଖିଛନ୍ତି ସେସବୁକୁ କିପରି ବ୍ୟବହାର କରିପାରିବେ, ସେହି ବିଷୟରେ ଉଲ୍ଲେଖ କରାଯାଇଥିଲା। ତାପରେ ପିଲାମାନଙ୍କର ଅର୍ଥପୂର୍ଣ୍ଣ ସମସ୍ୟାର ସୃଷ୍ଟି ଓ ସମାଧାନ କରିବାର ଦକ୍ଷତା ବୃଦ୍ଧି ହେବ। ସବୁ ଯାହା ବି ସମସ୍ୟା ତାଙ୍କ ପାଖକୁ ଆସିବ, ସେଇ ସମସ୍ୟାର ସୃଷ୍ଟି ଆଉ ସମାଧାନ ସେ କିପରି ସେ ସମସ୍ୟାଟିକୁ କରିପାରିବେ, ସେହି ଦକ୍ଷତାଟା ତାଙ୍କର ବୃଦ୍ଧି ହେବ। ପ୍ରତି ପିଲା ଗଣିତ ଶିଖିପାରିବ ଓ ଆତ୍ମବିଶ୍ୱାସର ସହ ଗଣିତ ଶିକ୍ଷାରେ ନିଜକୁ ନିୟୋଜିତ କରିବ। ପ୍ରତ୍ୟେକ ପିଲାକୁ ଆନନ୍ଦଦାୟୀ ସମସ୍ୟା ସମାଧାନ, କାଳ୍ପନିକ ଧାରଣାର ପ୍ରୟୋଗ ଆଦି ମାଧ୍ୟମରେ ଗଣିତ ଶିକ୍ଷା ଦିଆଯିବ। କିପରି ପ୍ରତ୍ୟେକ ପିଲା ଗଣିତ ଶିକ୍ଷା କରିବା ଦ୍ୱାରା ତାଙ୍କୁ କିପରି ଗଣିତ ପ୍ରତି ଭୟ ଲାଗିବନି, ସେ ଆନନ୍ଦ ମନରେ କିଭଳି ଗଣିତ ଶିକ୍ଷା କରିବେ, ସବୁ ସମସ୍ୟାକୁ ସମାଧାନ କରିପାରିବେ, କାଳ୍ପନିକ ଧାରଣାର ପ୍ରୟୋଗ ଆଦି ମାଧ୍ୟମରେ ଗଣିତ ଶିକ୍ଷା ଦିଆଯିବା ଆବଶ୍ୟକ। ତାହେଲେ ଏଇଟା ଥିଲା ଆମର ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁଯାୟୀ ଗଣିତ ଶିକ୍ଷାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ଏଇଟା ଆମର ଜାତୀୟ ପାଠ୍ୟକ୍ରମ ଆଧାର ଅନୁଯାୟୀ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ତାପରେ ଆହୁରି ଆମର ଅଲଗା ପଏଣ୍ଟ ଅଛି, ଆମେ ଜାଣିବା। କିନ୍ତୁ ଏଇ ଯେଉଁ ଆମେ ଏବେ 6ଟା ପଏଣ୍ଟ ପଢ଼ିଲେ, ସେଇଟା ଆମର ଜାତୀୟ ପାଠ୍ୟକ୍ରମରେ ଉଲ୍ଲେଖ କରାଯାଇଥିଲା 2005 ମସିହାରେ।
ତାହେଲେ ତାପରେ ଦେଖ, ପିଲାମାନେ କେବଳ ଶିକ୍ଷକଙ୍କ ଠାରୁ ଶିଖନ୍ତି ନାହିଁ, ସେମାନେ ସାଙ୍ଗସାଥିମାନଙ୍କ ଦ୍ୱାରା କଥା ହୋଇ ପରିବେଶରୁ, ପ୍ରକୃତିରୁ, ବିଭିନ୍ନ ଜିନିଷରୁ ଶିଖିଥାନ୍ତି। ଗୋଟେ ପିଲା କେବଳ ଶିକ୍ଷକଙ୍କ ଠାରୁ ଶିଖିନଥାଏ, ସେ ତା ପରିବେଶରୁ କିଛି ଜ୍ଞାନ ଆହରଣ କରିଥାଏ, ତା ସାଙ୍ଗସାଥିମାନଙ୍କ ଠାରୁ କିଛି ଜ୍ଞାନ ଆହରଣ କରିଥାଏ, ତା ଚାରିପାର୍ଶ୍ୱରେ ଘଟୁଥିବା ବିଭିନ୍ନ ଜିନିଷ ବା ବିଭିନ୍ନ ଘଟଣା ଏହିସବୁରୁ ସେ ଜ୍ଞାନ ଆହରଣ କରିଥାଏ। ସେଥିପାଇଁ ଆମେ ଯେଉଁ ଆମର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରେ ଆମେ ପଢ଼ିଥିଲେ, ପିଲାଟିର ଯେତେବେଳେ ବିକାଶ ହୋଇଥାଏ, ତାର ସାମାଜିକ ବିକାଶ କିପରି ହୋଇଥାଏ? ତାର ସାମାଜିକ ବିକାଶ ଯେହେତୁ ତାର ପରିବେଶ ଅନୁଯାୟୀ, ତା ପରିବେଶ ତା ଉପରେ ବହୁତ ପ୍ରଭାବ ପକାଇଥାଏ। ଯେଉଁ ପିଲାଟିର ପରିବେଶ ଭଲ ନଥିବ ବା ପରିବେଶ ଖରାପ ହୋଇଥିବ, ସେ ପରିବେଶ ପିଲାଟିର ବିକାଶ ମଧ୍ୟ ଠିକ୍ ଭାବରେ ହୋଇପାରିନଥାଏ, କାହିଁକିନା ସେ ଖରାପ ପରିବେଶରେ ଯେହେତୁ ବଢ଼ୁଥାଏ, ପିଲାଟି ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏଇଟା ଆମେ ଜାଣିଥିଲେ, ଏଇଟା ଆମେ ପଢ଼ିଛେ ପ୍ରିଭିୟସ୍ କ୍ଲାସ୍ରେ। ତୁମର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରେ ଆମେ ଯେତେବେଳେ ପଢ଼ୁଥିଲେ, ଆମର ୟୁନିଟ୍ 1 ସରିଯାଇଛି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର, ସେଇଥିରେ ଆମେ ଏସବୁ ଡିସ୍କସନ୍ କରିଥିଲେ, ଯେଉଁଥିରେ ତୁମର ବୃଦ୍ଧି ଆଉ ବିକାଶ ବିଷୟରେ ଅଛି। ତୁମେ ଯଦି ସେ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଗୋଟେ ପ୍ଲେଲିଷ୍ଟ ଅଛି, ସେ ପ୍ଲେଲିଷ୍ଟ ଓପନ୍ କଲେ ତୁମକୁ ସେ ଭିଡ଼ିଓ ମିଳିଯିବ। ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ସବୁ କନସେପ୍ଟ ତୁମର କ୍ଲିୟର ହୋଇପାରିବ। ତାହେଲେ ତାପରେ ଦେଖ, ବିଦ୍ୟାଳୟ ଓ ବିଦ୍ୟାଳୟ ବାହାର ସହିତ ସମ୍ପର୍କ ରଖି ବିଦ୍ୟାଳୟକୁ ଏକ ଆନନ୍ଦଦାୟୀ ପରିବେଶରେ ପରିଣତ କରାଯିବା ଆବଶ୍ୟକ। ଗଣିତ ଶିକ୍ଷାର ବିକାଶ ଚାରୋଟି ପର୍ଯ୍ୟାୟ ଦେଇ ହୋଇଥାଏ, ଯଥା ସମ୍ବେଦୀକାରକ, ପ୍ରାକ୍ ସଂକାର୍ଯ୍ୟ, ସ୍ଥୂଳ ସଂକାର୍ଯ୍ୟ, ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟ। ଏଇଟା ତୁମେ ମନେ ରଖିଦେବ, ଆମର ଗଣିତ ଶିକ୍ଷାର ବିକାଶ ଚାରୋଟି ପର୍ଯ୍ୟାୟ ଦେଇ ହୋଇଥାଏ। ପ୍ରଥମେ ହେଉଛି କ'ଣ? ସମ୍ବେଦୀକାରକ, ତାପରେ ପ୍ରାକ୍ ସଂକାର୍ଯ୍ୟ, ତାପରେ ସ୍ଥୂଳ ସଂକାର୍ଯ୍ୟ, ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟ। ଏଥିରୁ ତୁମର କୋଶ୍ଚିନ୍ ଆସିବ, ଗଣିତ ଶିକ୍ଷାର ବିକାଶ କେଉଁ ପର୍ଯ୍ୟାୟ ଦେଇ ହୋଇନଥାଏ? ତୁମକୁ ଅପସନ୍ ଦେଇଥିବ ସମ୍ବେଦୀକାରକ, ପ୍ରାକ୍ ସଂକାର୍ଯ୍ୟ, ସ୍ଥୂଳ ସଂକାର୍ଯ୍ୟ, ଆଉ ଗୋଟେ ଅପସନ୍ ଦେଇଦେଇଥିବ କ'ଣ? ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯେଉଁଟାକି ଆମେ ପଢ଼ିଥିଲେ ତୁମର ଚାଇଲ୍ଡ ଡେଭଲପମେଣ୍ଟରେ, ସେଇ ଅପସନ୍ଟା ଏଥିରେ ମନେକର ଦେଇଦେଇଥିବ। ତାହେଲେ ତୁମକୁ ଏଥିରୁ ବାଛିବାକୁ ପଡ଼ିବ, ଗଣିତ ଶିକ୍ଷାର ବିକାଶ କେଉଁ ପର୍ଯ୍ୟାୟ ଦେଇ ହୋଇନଥାଏ? ଆନ୍ସର୍ ହେବ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ତାହେଲେ ତୁମେ ଏଇ ଚାରୋଟି ପର୍ଯ୍ୟାୟ ମନେ ରଖିଦେବ। ପ୍ରଥମେ ହେଉଛି ସମ୍ବେଦୀକାରକ, ତାପରେ ପ୍ରାକ୍ ସଂକାର୍ଯ୍ୟ, ତାପରେ ସ୍ଥୂଳ ସଂକାର୍ଯ୍ୟ, ତାପରେ ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟ। ଏଇସବୁ ପର୍ଯ୍ୟାୟ ବିଷୟରେ ଆମେ ଡିଟେଲ୍ସରେ ଆଉ ଟିକେ ପରେ ପଢ଼ିବା। ତାପରେ ଗଣିତ ଜ୍ଞାନର ବିକାଶ ସାଧନ ହେଉଛି ଗଣିତ ଶିକ୍ଷାର ମୂଳ ଲକ୍ଷ୍ୟ। ତାହେଲେ ଆମର ଗଣିତ ଶିକ୍ଷାର ମୂଳ ଲକ୍ଷ୍ୟ କ'ଣ? କିପରି ପିଲାଟିର ଗଣିତ ଜ୍ଞାନର ବିକାଶ ହେବ, ଏଇଟା ହିଁ ଆମର ମୂଳ ଲକ୍ଷ୍ୟ। ଗଣିତ ଜ୍ଞାନର ବ୍ୟାବହାରିକ ସାମର୍ଥ୍ୟ ହେଉଛି ଗଣିତ ଶିକ୍ଷାର ସଂକୀର୍ଣ୍ଣ ଲକ୍ଷ୍ୟ। ଗଣିତ ଶିକ୍ଷାର ମୂଳ ଲକ୍ଷ୍ୟ ହେଉଛି କ'ଣ? ଗଣିତ ଜ୍ଞାନର ବିକାଶ ସାଧନ ହେବା। କିନ୍ତୁ ଗଣିତ ଶିକ୍ଷାର ସଂକୀର୍ଣ୍ଣ ଲକ୍ଷ୍ୟ ହେଉଛି କିପରି ଗଣିତ ଜ୍ଞାନକୁ ବ୍ୟବହାର କରିକି ସେ ତା'ର ସବୁ କାର୍ଯ୍ୟରେ ଯାହା ସେ ଗଣିତ ଜ୍ଞାନରୁ ଶିଖିଛି, ସେଟାକୁ କିପରି ସବୁ କାର୍ଯ୍ୟରେ ସେ ବ୍ୟବହାର କରିପାରିବ। ସେଇଟା ହେଉଛି ଆମର ଗଣିତ ଶିକ୍ଷାର କ'ଣ? ସଂକୀର୍ଣ୍ଣ ଲକ୍ଷ୍ୟ। ତାପରେ ନେକ୍ସଟ ଦେଖ, ପିଲାର ଚିନ୍ତା ଓ ଗାଣିତିକ ଯୁକ୍ତି ବୃଦ୍ଧିର ଦକ୍ଷତାକୁ ବିକାଶ କରିବା, ଯୁକ୍ତିଯୁକ୍ତ ଭାବେ ସିଦ୍ଧାନ୍ତ ଗ୍ରହଣ କରିବା ଓ କାଳ୍ପନିକ ଧାରଣା ଗୁଡ଼ିକୁ ପ୍ରୟୋଗ କରିବା ଗଣିତ ଶିକ୍ଷାର ବୃହତ ଲକ୍ଷ୍ୟ। ତାହେଲେ ଗଣିତ ଶିକ୍ଷାର କ'ଣ କ'ଣ ଲକ୍ଷ୍ୟ? ପିଲାର ଚିନ୍ତା ଆଉ ଗାଣିତିକ ଯୁକ୍ତି ବୃଦ୍ଧିର ଦକ୍ଷତାକୁ ବିକାଶ କରିବା। ଗୋଟେ ପିଲାଟିର ଚିନ୍ତା ଶକ୍ତି କିଭଳି ଉନ୍ନତି ହେବ, ସେଇଟା ହେଉଛି ଗଣିତ ଶିକ୍ଷାର ଲକ୍ଷ୍ୟ। ଆଉ ହେଉଛି ଗାଣିତିକ ଯୁକ୍ତି ବୃଦ୍ଧିର ଦକ୍ଷତାକୁ ବିକାଶ କରିବା, ମାନେ ସେ ଯାହା ବି ଗୋଟେ ସମସ୍ୟାର ସମାଧାନ କରୁଛି ବା ଯାହାକୁ ଏକ ପ୍ରଶ୍ନ ଦିଆଗଲା, ସେ ତା'ର ଉତ୍ତର ବାହାର କଲା, ସେ ଉତ୍ତରଟି ଠିକ୍ କି ନାହିଁ, ତାର ଆନ୍ସରକୁ ଠିକ୍ ଭାବରେ ପ୍ରମାଣ କରିବା ପାଇଁ ତା ପାଖରେ ଯଥାଯଥ ଯେମିତି ଯୁକ୍ତି ଥିବା ଆବଶ୍ୟକ, ଯଥାଯଥ ତର୍କ ଥିବା ଆବଶ୍ୟକ, ସେ ତା ଆନ୍ସରକୁ ଠିକ୍ ବୋଲି ପ୍ରମାଣ କରିପାରୁଥିବା ଆବଶ୍ୟକ। ଏଇ ଦକ୍ଷତାକୁ ଗଣିତ ଜ୍ଞାନଟା ଆମର ଗଣିତ ଶିକ୍ଷା ଏଇ ତାର ଯେଉଁ ଯୁକ୍ତିଯୁକ୍ତ ଯୁକ୍ତି, ଗାଣିତିକ ଯୁକ୍ତି ବୃଦ୍ଧିର ଦକ୍ଷତାକୁ ଆମର ଗଣିତ ଜ୍ଞାନ ତାର ବିକାଶ କରିଥାଏ। ଯୁକ୍ତିଯୁକ୍ତ ଭାବେ ସିଦ୍ଧାନ୍ତ ଗ୍ରହଣ କରିବା ମଧ୍ୟ ଗଣିତ ଶିକ୍ଷାର ଲକ୍ଷ୍ୟ ଥାଏ, ଆଉ କାଳ୍ପନିକ ଧାରଣା ଗୁଡ଼ିକୁ ପ୍ରୟୋଗ କରିବା। ଏହିସବୁ ହେଉଛି ଆମର ଗଣିତ ଶିକ୍ଷାର ବୃହତ୍ତର ଲକ୍ଷ୍ୟ। ତାହେଲେ ଆମର ଏଇ ଯେଉଁ ଗଣିତ ଶିକ୍ଷାର ଉଦ୍ଦେଶ୍ୟ ଅଛି, ତାକୁ ଆମେ ତିନି ଭାଗରେ ବିଭକ୍ତ କରିଥାଉ। ତାହେଲେ ସେ ତିନି ଭାଗରେ କ'ଣ କ'ଣ? ପ୍ରଥମେ ହେଉଛି ଜ୍ଞାନାତ୍ମକ, ତାପରେ ଭାବାତ୍ମକ, ତାପରେ ମନୋକ୍ରିୟାତ୍ମକ। ଏଇଟା ମନେ ରଖିଦେବ, ଏଥିରୁ ତୁମର ବି କୋଶ୍ଚିନ୍ ଆସିପାରେ। ଗଣିତ ଶିକ୍ଷାର ଉଦ୍ଦେଶ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଏଇଟା କୋଶ୍ଚିନ୍ ଆସିପାରେ। ସେଟା ହେଉଛି ତିନି ଭାଗରେ। କ'ଣ କ'ଣ ହେଉଛି କ'ଣ? ଜ୍ଞାନାତ୍ମକ, ଭାବାତ୍ମକ, ମନୋକ୍ରିୟାତ୍ମକ। ତୁମକୁ ଅପସନ୍ ଦେଇଥିବ, ତା ଭିତରୁ ପଚାରିଥିବ, ଆ ଭିତରୁ ଗଣିତ ଶିକ୍ଷାର ଉଦ୍ଦେଶ୍ୟ କେଉଁଟା? ତାହେଲେ ତୁମକୁ ତା ଭିତରୁ ବାଛିବାକୁ ପଡ଼ିବ ଗଣିତ ଶିକ୍ଷାର ଉଦ୍ଦେଶ୍ୟ କେଉଁଟି? ତାହେଲେ ଏଇଟା ତୁମେ ମନେ ରଖିଦେବ। ପ୍ରଥମେ ଜ୍ଞାନାତ୍ମକ, ଭାବାତ୍ମକ, ମନୋକ୍ରିୟାତ୍ମକ। ତାହେଲେ ଜ୍ଞାନାତ୍ମକ ଆମର ଯେଉଁ ଉଦ୍ଦେଶ୍ୟ ରହିଛି, ଜ୍ଞାନାତ୍ମକରେ କ'ଣ କ'ଣ ଯାଉଛି? ଜ୍ଞାନ, ବୋଧ, ପ୍ରୟୋଗ, ବିଶ୍ଳେଷଣ, ସଂଶ୍ଳେଷଣ ଆଉ ମୂଲ୍ୟାୟନ, ଏସବୁ ଯାଉଛି ଜ୍ଞାନାତ୍ମକରେ। ଭାବାତ୍ମକରେ ଯାଉଛି ଆଗ୍ରହ, ମନୋଭାବ, ଅଭିରୁଚି ଆଉ ମୂଲ୍ୟବୋଧ। ଆଉ ମନୋକ୍ରିୟାତ୍ମକରେ ଯାଉଛି ଦକ୍ଷତା ଓ ସାମର୍ଥ୍ୟ। ତାହେଲେ ଏଇଟା ମନେ ରଖିଦେବ, ଜ୍ଞାନାତ୍ମକ, ଭାବାତ୍ମକ, ମନୋକ୍ରିୟାତ୍ମକ, ଏଇଟା ତ ମନେ ରଖିବ। ଜ୍ଞାନାତ୍ମକରେ ଆମର କେଉଁ କେଉଁ ଉଦ୍ଦେଶ୍ୟ ଯାଉଛି ଏଇଟା ମନେ ରଖିଦେବ। ତାପରେ ଭାବାତ୍ମକରେ ଆଉ ମନୋକ୍ରିୟାତ୍ମକରେ। ଆମର ଜ୍ଞାନାତ୍ମକରେ ଆମର ସବୁ ଜ୍ଞାନ ଉପରେ ଯାଉଛି। ଦେଖ, ଜ୍ଞାନ, ବୋଧ, ପ୍ରୟୋଗ, ବିଶ୍ଳେଷଣ, ସଂଶ୍ଳେଷଣ, ମୂଲ୍ୟାୟନ। ଆଉ ଭାବାତ୍ମକ ମାନେ ଆମର ସବୁ ମାନେ ଭାବ ଉପରେ, ମାନେ ଆମର ଏକ ଆଗ୍ରହ, ମନୋଭାବ, ଆମର ରୁଚି କ'ଣ, ମୂଲ୍ୟବୋଧ କ'ଣ, ଏସବୁ ହେଉଛି ଆମର ଏକ ଭାବାତ୍ମକରେ ଯାଉଛି। ମନୋକ୍ରିୟାତ୍ମକ ହେଉଛି ଆମର ଦକ୍ଷତା, କେଉଁ ଦକ୍ଷତା ବା କେଉଁ ସାମର୍ଥ୍ୟ, ଏଇଟା ହେଉଛି ମନୋକ୍ରିୟାତ୍ମକ। ତାହେଲେ ତାପରେ ଆମେ ପଢ଼ିବା ଗଣିତ ଶିକ୍ଷାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ, ପୁରା ଡିଟେଲ୍ସରେ ପଢ଼ିବା। ତାହେଲେ ଦେଖ, ପୁରାତନ କାଳରୁ ଗଢ଼ି ଉଠିଥିବା ବିଭିନ୍ନ ସଭ୍ୟତାରେ ଗଣିତ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଆସିଛି, ଏଇଟା ଆମେ ଜାଣିଛେ। ଗଣିତ ଏକ ମୌଳିକ ବିଷୟ ଯାହା ଜୀବନର ସମସ୍ତ କ୍ଷେତ୍ରକୁ ପ୍ରଭାବିତ କରିଥାଏ। ଆଜି ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଯେଉଁ ଅହେତୁକ ଉନ୍ନତି ହୋଇଛି, ତାହା କେବଳ ଗାଣିତିକ ପ୍ରୟୋଗର ପ୍ରଭାବ ହିଁ ଅଟେ। ଗାଣିତିକ ପ୍ରୟୋଗ ଦ୍ୱାରା ଆମର ସବୁ ପ୍ରକାର ଉନ୍ନତି ହୋଇପାରୁଛି, କାହିଁକିନା ଆମର ପ୍ରତିଟି କ୍ଷେତ୍ରରେ ଗଣିତର ପ୍ରୟୋଗ ହେଉଛି। ପ୍ରତ୍ୟକ୍ଷ ବା ପରୋକ୍ଷରେ ଗଣିତ ହେଉଛି ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଂଶ। ଏଣୁ ଗଣିତର ସମସ୍ତଙ୍କର ଅତି କମ୍ରେ ବ୍ୟାବହାରିକ ଜ୍ଞାନ ଓ ଦକ୍ଷତା ରହିବା ଆବଶ୍ୟକ। ଗଣିତ ସବୁ କ୍ଷେତ୍ରରେ ବ୍ୟବହାର ହେଉଥିଲେ ମଧ୍ୟ ଅନେକ ଏହାକୁ ଏକ କଠିନ ବିଷୟ ବୋଲି ଭାବନ୍ତି। କିଛି ଶିକ୍ଷାର୍ଥୀ ଓ ଶିକ୍ଷକ ମଧ୍ୟ ଗଣିତ ବିଷୟକୁ ଭୟ କରନ୍ତି। ଗଣିତ ଶିକ୍ଷଣ ଶିକ୍ଷାଦାନ ସମ୍ପର୍କରେ ଆମ ମନରେ ଉଙ୍କି ମାରୁଥିବା ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଆମକୁ ଗଣିତ ଶିକ୍ଷଣ ଶିକ୍ଷାଦାନର ଦୂରଦୃଷ୍ଟିକୁ ପ୍ରଥମେ ଜାଣିବା ଆବଶ୍ୟକ। ତାହେଲେ ଏସବୁ ଆମର ଯେଉଁ ଲେଖା ହେଇଛି, ଆମର ଗଣିତ ଶିକ୍ଷାର ଯେଉଁମାନଙ୍କ ସବୁ ଗଣିତକୁ ଭୟ ରହିଛି, କେତେକ ଶିକ୍ଷକ ହୁଅନ୍ତୁ ବା ଶିକ୍ଷାର୍ଥୀ ହୁଅନ୍ତୁ, ସେସବୁ ବିଷୟରେ ସେଇଟା କିଭଳି ଦୂର କରାଯାଇପାରିବ ଆମେ ସେଇ ବିଷୟରେ ଆଲୋଚନା କରିବା। ଆଉ ମଧ୍ୟ ଆମର ଗଣିତ ପ୍ରତିଟି କ୍ଷେତ୍ରରେ ପ୍ରୟୋଗ ହେଉଛି, ପ୍ରତ୍ୟକ୍ଷ ଭାବରେ ହେଉ ପରୋକ୍ଷ ଭାବରେ ହେଉ, ସବୁ କ୍ଷେତ୍ରରେ ଆମର ଗଣିତ ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଂଶ ହୋଇକି ରହିଛି। ଏହିସବୁ ବିଷୟରେ ଏଠି ବର୍ଣ୍ଣନା କରାଯାଇଛି। ତାହେଲେ ତାପରେ ନେକ୍ସଟ ଦେଖ, ଗଣିତ ଶିକ୍ଷଣ ପ୍ରତି ପିଲାମାନଙ୍କୁ ଆକୃଷ୍ଟ କରାଇବା ପ୍ରତ୍ୟେକ ବିଦ୍ୟାଳୟ ଶିକ୍ଷାର ଲକ୍ଷ୍ୟ ହେବା ଉଚିତ। ଏଥିରେ ତୁମର ଏତେ କିଛି କୋଶ୍ଚିନ୍ ନାହିଁ, ସେଥିପାଇଁ ଏଥିରେ ଆଉ କିଛି ବୁଝିବାକୁ ବି ନାହିଁ, ବହୁତ ସରଳ ବାକ୍ୟରେ ଲେଖା ହେଇଛି, ତୁମେ ରିଡ଼ିଂ କଲେ ନିଜେ ନିଜେ ବୁଝି ଯାଇପାରିବ। ତାପରେ ଦେଖ, କିନ୍ତୁ ଆମ୍ଭମାନଙ୍କର ପଢ଼ାଇବା ଶୈଳୀ, ଶ୍ରେଣୀକକ୍ଷର ପରିବେଶ ଓ ପିଲାମାନଙ୍କ ସହ ଭାବ ବିନିମୟ ହେବାର କୌଶଳ ଆମର ଗଣିତ ଶିକ୍ଷା ପ୍ରତି ଧାରଣା, ବିଶ୍ୱାସ ଆଉ ଫଳାଫଳ ଉପରେ ନିର୍ଭର କରେ। ତାହେଲେ ମାନେ ଆମର ଯେଉଁ ଶିକ୍ଷକମାନଙ୍କର ପଢ଼ାଇବା ଶୈଳୀ, ଶିକ୍ଷକ କିପରି ଏକ ଗଣିତକୁ ପଢ଼ାଉଛନ୍ତି, ବା ଜଣେ ଶିକ୍ଷକ ଯଦି ଗଣିତକୁ ପୁରା ସହଜ ଭାବରେ ପଢ଼େଇବେ, ତାହେଲେ ପିଲାଟି ପୁରା ଭଲସେ ବୁଝି ଯାଇପାରିବ। ତାକୁ ଗଣିତ ଏକ କଷ୍ଟ ଶବ୍ଦ ମାନେ କଷ୍ଟ ବିଷୟ ଭଳି ଲାଗିବ ନାହିଁ। ତାକୁ ଗଣିତ ସେ ପୁରା ସହଜରେ ଯଦି ବୁଝିଯିବ, ଗଣିତ ପ୍ରତି ତାର ଆଉ ଭୟ ରହିବ ନାହିଁ। ଆଉ ଶ୍ରେଣୀକକ୍ଷର ପରିବେଶ ମଧ୍ୟ ଭଲ ହେବା ଦରକାର। ଆଉ ପିଲାମାନଙ୍କ ସହ ଭାବ ବିନିମୟ ହେବାର କୌଶଳ ଆମର ଗଣିତ ଶିକ୍ଷା ପ୍ରତି ଧାରଣା, ବିଶ୍ୱାସ ଆଉ ଫଳାଫଳ ଉପରେ ନିର୍ଭର କରିଥାଏ। ଅନେକ ଗଣିତ ଶିକ୍ଷକ, ଅଭିଭାବକ, ଶିକ୍ଷାର୍ଥୀ ଗଣିତକୁ ଏକ ନୀରସ ଓ କଠିନ, ଏହା କେବଳ ଘୋଷା ଦ୍ୱାରା ସମ୍ଭବ, ଏହାକୁ କମ୍ ଓ ଦକ୍ଷ ଶିକ୍ଷାର୍ଥୀ ଗ୍ରହଣ କରିପାରୁଥିବା ବିଷୟ ଭାବେ ମନେ କରନ୍ତି। ମୁଁ ଏବେ କହୁଥିଲି ଅନେକ ଶିକ୍ଷକ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ ବା ଶିକ୍ଷାର୍ଥୀ ହୁଅନ୍ତୁ, ସମସ୍ତେ ଗଣିତକୁ, ପ୍ରାୟ ସମସ୍ତେ ଗଣିତକୁ ଏକ କଠିନ ବିଷୟ ଭାବରେ ନିଅନ୍ତି। ଏହା କେବଳ ଘୋଷିକି ସମ୍ଭବ ବୋଲି କେତେଜଣ ଭାବନ୍ତି, ଆଉ ଏହାକୁ କମ୍ ଓ ଦକ୍ଷ ଶିକ୍ଷାର୍ଥୀ ଗ୍ରହଣ କରିପାରୁଥିବା ବିଷୟ ମନେ କରନ୍ତି। ମାନେ ଯେଉଁମାନେ ବହୁତ ଭଲ ପାଠ ପଢ଼ନ୍ତି ସେଇମାନେ ହିଁ କେବଳ ଗଣିତ ଶିକ୍ଷା ଗ୍ରହଣ କରିପାରିବେ ବୋଲି ଅନେକଙ୍କର ଧାରଣା ରହିଛି। ତାହେଲେ ପିଲାମାନେ କେବଳ ଶିକ୍ଷକଙ୍କ ଠାରୁ ଶିଖନ୍ତି ନାହିଁ, ସେମାନେ ସାଙ୍ଗସାଥିମାନଙ୍କ ସହିତ ଆଲୋଚନା କରିକି ମଧ୍ୟ ବହୁତ କଥା ଶିଖିଥାନ୍ତି, ନିଜର ପରିବେଶରୁ ବହୁତ କିଛି ଶିଖିଥାନ୍ତି। ଯଦି ଶିକ୍ଷଣ ପ୍ରକ୍ରିୟା ଆନନ୍ଦଦାୟକ, କାର୍ଯ୍ୟଭିତ୍ତିକ, ବିଚାର କରିବାର, ଅଂଶଗ୍ରହଣ କରିବାର ସୁଯୋଗ ଆଉ ପରିବେଶ ସହ ଖାପ ଖାଉଥିବ, ତେବେ ଶିକ୍ଷାର୍ଥୀ ସହଜରେ ଶିଖିଥାଏ। ଯଦି ଶିକ୍ଷଣ ପ୍ରକ୍ରିୟା, ଯେଉଁ ଶିକ୍ଷକ ଯେଉଁ ପ୍ରକ୍ରିୟାରେ ପଢ଼ାଉଛନ୍ତି ବା ଯେଉଁ ପ୍ରଣାଳୀରେ ପଢ଼ାଉଛନ୍ତି, ଯଦି ସେଇ ପ୍ରଣାଳୀଟା ଆନନ୍ଦଦାୟକ ହୋଇଥିବ, ଶିକ୍ଷକ ଯଦି ପିଲାଟିକୁ ଭୟଭୀତ ନ କରେଇ, ଗଣିତ ପ୍ରତି ଭୟଭୀତ ନ କରେଇ, ଆନନ୍ଦ ପରିବେଶରେ ବା ସେ ପରିବେଶକୁ ଏକ ଆନନ୍ଦମୟ ପରିବେଶ ସୃଷ୍ଟି କରିକି ପଢ଼େଇବେ, ଶିକ୍ଷଣ ଗଣିତ ଶିକ୍ଷା ଦେବେ ବା କାର୍ଯ୍ୟଭିତ୍ତିକ ମାନେ ତାକୁ ଏକ ପ୍ରତିରୂପ ବା ତାକୁ ପ୍ରାକ୍ଟିକାଲରେ ଦେଖେଇବେ, ଏମିତି ଆମର ଏଇଟା ଏମିତି ହେଲା, ସେଇଟାକୁ ପିଲାଟି ଭଲସେ ବୁଝିପାରିବ। ଆଉ ଏଇଟା କାହିଁକି ହେଲା ସେଇଟା ଯଦି ପିଲାକୁ ଭଲସେ ବୁଝେଇବେ, ପିଲାଟିର ବିଚାର କରିବାର ଦକ୍ଷତା ମଧ୍ୟ ବୃଦ୍ଧି ପାଇବ। ଆଉ ସେଥିରେ ଅଂଶଗ୍ରହଣ କରିବାର, ପିଲାଟିକୁ ସବୁ କାର୍ଯ୍ୟରେ ଅଂଶଗ୍ରହଣ କରିବାର ସୁଯୋଗ ଦେବେ। ଆଉ ଏମିତି ପ୍ରଣାଳୀରେ ପଢ଼େଇବେ ଯେମିତିକି ତା'ର ଶିଶୁଟିର ପରିବେଶ ସହ ସେସବୁ ଖାପ ଖାଇବା ଆବଶ୍ୟକ। ମନେକର ପିଲାଟି ତା'ର ପରିବେଶରେ, ମନେକର ପିଲାଟି ଏକ ଅନ୍ୟ ପରିବେଶରୁ ଆସିଛି। ସବୁ ଆମର ବିଭିନ୍ନ ପ୍ରକାର ପରିବେଶରୁ ଭିନ୍ନ ଭିନ୍ନ ଶିକ୍ଷାର୍ଥୀ ଆସିଥାନ୍ତି। ସମସ୍ତଙ୍କର କଥା କହିବା ଶୈଳୀ ବି ମଧ୍ୟ ଅଲଗା ଥାଏ, କଥା କହିବା ଭାଷା ବି ମଧ୍ୟ ଅଲଗା ଥାଏ। ସେଥିପାଇଁ ଶିକ୍ଷକ ପ୍ରଥମେ ସେଗୁଡ଼ିକୁ ଜାଣିବା ଆବଶ୍ୟକ। ପିଲାଟି କେଉଁ ଭାଷା ବୁଝିପାରୁଛି, କେମିତି ଶୈଳୀରେ ପଢ଼େଇଲେ ପିଲାଟି ବୁଝିପାରୁଛି, ସେସବୁ ଜାଣିକି ତାରି ପରିବେଶ ସହିତ ଖାପ ଖାଉଥିବା ଭଳି ସେହି ପ୍ରଣାଳୀରେ ପଢ଼େଇବେ ସେ, ଯାହାଫଳରେ କି ଶିକ୍ଷାର୍ଥୀ ସହଜରେ ଶିଖିପାରିବ। ପ୍ରତ୍ୟେକ ସମୟରେ ଶିକ୍ଷାର୍ଥୀ କିଛି ନା କିଛି ଶିଖିଥାଏ। ସବୁ ସମୟରେ ଶିକ୍ଷାର୍ଥୀ ଯାହା କିଛି ନା କିଛି ଶିଖିଥାଏ। ଘରେ ହେଉ, ବାହାରେ ହେଉ, ଖେଳ ପଡ଼ିଆରେ ହେଉ ବା ବଜାରରେ ହେଉ, ପ୍ରତିଟି ସ୍ଥାନରେ ସେ ଶିଖିବାର ସୁଯୋଗ ପାଇଥାଏ। ତେଣୁ ଗଣିତ ଶିକ୍ଷାକୁ ବିଦ୍ୟାଳୟ ଭିତରେ ସୀମିତ ନ ରଖି ବିଦ୍ୟାଳୟ ବାହାର ଶିକ୍ଷଣ ସହିତ ସଂଯୁକ୍ତ କରିବା ଆମର ଉଦ୍ଦେଶ୍ୟ ହେବା ଦରକାର। ଯେହେତୁ ଶିଶୁଟି ପ୍ରତିଟି କ୍ଷେତ୍ରରେ କିଛି ନା କିଛି ଶିଖିପାରିବ, ଘରେ କିଛି ନା କିଛି ଶିଖିପାରିବ, ବାହାରେ ବି ଯେକୌଣସି ଏକ ଶିକ୍ଷଣୀୟ ବସ୍ତୁ ହେଲା, ଶିକ୍ଷଣୀୟ ସବୁଠି ଆମର କିଛି ଶିଖିବା ଜିନିଷ ରହିଛି। ସେ ଶିଶୁଟି ଯେହେତୁ ସବୁଠି ଶିଖିବା ପାଇଁ ସୁଯୋଗ ଆମେ ତାକୁ ଶିଶୁକୁ ଦେବା ଦରକାର। ଆଉ ସେ କେବଳ ଗଣିତ ଶିକ୍ଷାକୁ ଆମେ ବିଦ୍ୟାଳୟ ଭିତରେ ସୀମିତ ରଖିବା ଉଚିତ ନୁହେଁ। ବିଦ୍ୟାଳୟ ଶିକ୍ଷା ସହିତ ଆମର ବାହାର ଶିକ୍ଷଣ ସହିତ ମଧ୍ୟ ସଂଯୁକ୍ତ କରିବା ଆମର ଉଦ୍ଦେଶ୍ୟ ହେବା ଦରକାର। ବିଦ୍ୟାଳୟ ଭିତରେ ବା ବାହାରେ ଦୈନନ୍ଦିନ ଜୀବନରେ ଅନେକ ଅଭିଜ୍ଞତା ଓ ସମସ୍ୟାର ସମାଧାନ ସହିତ ଗଣିତ ଜ୍ଞାନର ନିବିଡ଼ ସମ୍ପର୍କ ରହିଛି। ପ୍ରାଥମିକ ସ୍ତରରୁ ପିଲାମାନଙ୍କୁ ଏ ସମ୍ପର୍କରେ ସଚେତନ କରାଗଲେ ସେମାନେ ଗଣିତ ଶିକ୍ଷା ଓ ତହିଁର ବାସ୍ତବ ଜୀବନରେ ପ୍ରୟୋଗ ପାଇଁ ଅଧିକ ଆଗ୍ରହୀ ହେବେ। ତଦ୍ୱାରା ଗଣିତ ଶିକ୍ଷା ବାସ୍ତବରେ ଅର୍ଥପୂର୍ଣ୍ଣ ହେବା ସହ ପିଲାମାନଙ୍କ ପାଇଁ ଆଗ୍ରହ ଦୀପକ ଓ ଆନନ୍ଦଦାୟୀ ହେବ। ତାହେଲେ ବୁଝିପାରିଲ, ଏଥିରେ ଆମକୁ କୁହାଯାଇଛି ଆମର ଯଦି ବିଦ୍ୟାଳୟ ସ୍ତରରୁ ବା ପ୍ରାଥମିକ ସ୍ତରରୁ ପିଲାମାନଙ୍କୁ ଗଣିତ ଶିକ୍ଷା ଆମେ ଦେବା ବା ଗଣିତ ଶିକ୍ଷା କରିବା ଦ୍ୱାରା ଆମର କ'ଣ କ'ଣ ସୁବିଧା ହେଉଛି ସେହିସବୁ ବିଷୟରେ ତାକୁ ସଚେତନ କରାଇବା, ସେ ପ୍ରଥମରୁ ହିଁ ଗଣିତ ଶିକ୍ଷା ପ୍ରତି ଆଗ୍ରହୀ ହେବ, ତା'ର ଗଣିତ ବିଷୟ ପ୍ରତି ଭୟ ରହିବ ନାହିଁ। ଯେଉଁଥିପାଇଁ କି ତା'ର ଯେତେବେଳେ ସେ ଭବିଷ୍ୟତରେ ବଡ଼ ହୋଇବ, ତା'ର ଗଣିତ, ସେ ଗଣିତକୁ ସହଜରେ ବୁଝିପାରିବ ଆଉ ଗଣିତ ଭଲସେ କରିପାରିବ, ଆଉ ତାକୁ ଏଇ ଗଣିତ ଶିକ୍ଷାକୁ ନିଜ ବାସ୍ତବ ଜୀବନରେ ମଧ୍ୟ ପ୍ରୟୋଗ କରିପାରିବ, ଯାହାଫଳରେ କି ଗଣିତ ଶିକ୍ଷା ତା ପାଇଁ ଆନନ୍ଦଦାୟୀ ହୋଇପାରିବ। ଗଣିତ ତା ପାଇଁ ଏକ କଷ୍ଟ ବିଷୟ ହୋଇକି ରହିବ ନାହିଁ। ତାହେଲେ ଦେଖ, ଉଦାହରଣ ସ୍ୱରୂପ ଅଧିକାଂଶ ପିଲା ନିଜର ବାପା ମାଆଙ୍କ ସହ ବଜାରକୁ ଗଲାବେଳେ ଦୋକାନୀର ବ୍ୟବହାର, କିଣା ବିକାର ଶୈଳୀକୁ ଲକ୍ଷ୍ୟ କରିଥିବେ। ଶିକ୍ଷକ ଶ୍ରେଣୀ କକ୍ଷରେ ଏହାର ଉପଯୋଗ କରି ଲାଭ କ୍ଷତି, ବିଲ୍, ଚିଠା ପ୍ରସ୍ତୁତ କରିବା, ଓଜନ କରିବା ପ୍ରଣାଳୀ, ଟଙ୍କା ଗଣିବାର ଶୈଳୀ, ପରିମାଣ, ଦାମ ଇତ୍ୟାଦିରୁ ଶିଖାଇଲେ ଶିକ୍ଷକ ଶିକ୍ଷଣ ଜୀବନର ପରିସ୍ଥିତି ସହ ସମ୍ପର୍କ ରକ୍ଷା କରିପାରିବ। ଯଦି ଏମିତି ଶିକ୍ଷକ ପଢ଼େଇବେ, ପିଲାଟିର ପଢ଼ିବା ପାଇଁ ମଧ୍ୟ ଆଗ୍ରହ ହେବ। ସବୁବେଳେ ଯଦି ଶିକ୍ଷକ ପୁରା କେବଳ ପାଠ ବିଷୟକୁ ନେଇକି ହିଁ ପଢ଼େଇବେ, ଆପରେ ଏହା ହେଲା, ଆପରେ ଏହା ହେଲା, ପିଲାଟିକୁ ତାକୁ ବୋର୍ ଲାଗିବ, ପିଲାଟିର ଆଗ୍ରହ ହେବ ନାହିଁ ପଢ଼ିବା ପାଇଁ। ଯଦି ଆମକୁ ତାକୁ ଏମିତି ନିଜର ତାର ପିଲାଟିର ନିଜର ଜୀବନ ଶୈଳୀକୁ ନେଇକି ଆମେ ଯଦି ତାକୁ ପଢ଼ାଇବା ପାଇଁ ଚେଷ୍ଟା କରିବା, ପିଲାଟି ଆଗ୍ରହ ସହକାରେ ପଢ଼ିବ। ଯଦି ଆମେ ତାକୁ କହିବା ତମେ ବଜାରକୁ ଯାଅ, ବଜାରରେ ବାପା ମାଆଙ୍କ ସହିତ ବଜାରକୁ ଯାଇଥାଅ, ସେଠି ବଜାରରେ କ'ଣ କ'ଣ ଦେଖିଥାଅ, ବଜାରରେ ତମେ ଦୋକାନରୁ ଜିନିଷ କିଣିଥାଅ, ଏମିତି ସବୁ ଇଣ୍ଟରେଷ୍ଟିଂ କରିକି ପଢ଼େଇବା, ତାହେଲେ ପିଲାଟିର ଆଗ୍ରହ ହେବ। ଆଉ ୟାକୁ କହିକି ତାପରେ ଶିକ୍ଷକ ତାଙ୍କ ଟପିକକୁ ଯିବେ। ମାନେ ଯେମିତିକି ବଜାର କଥା କହିସାରିଲା ପରେ ଶିକ୍ଷକ କହିବେ, ତମେ ବଜାରରେ ଯେତେବେଳେ ଦୋକାନରେ ଜିନିଷ କିଣିଥାଅ, ସେଠି ତମର କେତେ ଟଙ୍କା ଦେଲ, ସେଥିରେ ତମର କେତେ ଟଙ୍କା ଲାଭ ହେଲା ବା କେତେ ଟଙ୍କା କ୍ଷତି ହେଲା, ଏହିସବୁ ବିଷୟରେ ଶିକ୍ଷକ କହିକି ପିଲାଟିର ପିଲାଟିକୁ ବୁଝେଇ ପାରିବେ ବା ପିଲାଟିର କନସେପ୍ଟ କ୍ଲିୟର କରିପାରିବେ, ଯାହାଫଳରେ କି ପିଲାଟି ମଧ୍ୟ ଆଗ୍ରହ ସହକାରେ ଶୁଣିବ ଆଉ ଭଲସେ ବୁଝିପାରିବ। ପାଠ୍ୟପୁସ୍ତକରେ ମଲାଟ ଲଗାଇବା, ଘରକୁ ସଜାଇବା, ଚିତ୍ର ତିଆରି କରିବା, ବଗିଚାରେ ଗଛ ଲଗାଇବା ଇତ୍ୟାଦି ସମୟରେ ସେମାନେ ଗଣିତ ଜ୍ଞାନର ପ୍ରୟୋଗ କରିଥାନ୍ତି। ସ୍ୱାଧୀନତା ଦିବସ, ଶିଶୁ ଦିବସ, ଗୁରୁ ଦିବସ, ସାଧାରଣତନ୍ତ୍ର ଦିବସ, ଗଣେଶ ପୂଜା, ସରସ୍ୱତୀ ପୂଜା, ଇଦ୍, ଖ୍ରୀଷ୍ଟମାସ ଆଦି ପାଳନ କରିବା ଓ ସଂଗଠନ କରିବା ଆଦିରେ ନିଜର ଗାଣିତିକ ଅଭିଜ୍ଞତା ଆଉ ଅନୁଭୂତିକୁ ମଧ୍ୟ ପିଲାମାନେ ବ୍ୟବହାର କରିଥାନ୍ତି। ଶ୍ରେଣୀ ମଧ୍ୟରେ ଆଉ ବାହାରେ ବିଭିନ୍ନ ପ୍ରକାରର କାର୍ଯ୍ୟ ମାଧ୍ୟମରେ ଗାଣିତିକ ଧାରଣା ସୃଷ୍ଟି ଓ ପାଠ୍ୟପୁସ୍ତକରୁ ପଢ଼ୁଥିବା ଗାଣିତିକ ଧାରଣା ଗୁଡ଼ିକ ଶିକ୍ଷଣକୁ ଅଧିକ ଅର୍ଥପୂର୍ଣ୍ଣ ଆଉ ସ୍ୱାଭାବିକ କରାଇଥାଏ। ଆମର ଶ୍ରେଣୀ ମଧ୍ୟରେ ଆଉ ଶ୍ରେଣୀ ବାହାରେ ବିଭିନ୍ନ ପ୍ରକାରର କାର୍ଯ୍ୟ ମାଧ୍ୟମରେ ଗାଣିତିକ ଧାରଣା ସୃଷ୍ଟି ଓ ପାଠ୍ୟପୁସ୍ତକରୁ ପଢ଼ୁଥିବା ଗାଣିତିକ ଧାରଣା, ଆମେ ଯଦି ପିଲାଟିକୁ ବିଭିନ୍ନ ପ୍ରକାର କାର୍ଯ୍ୟ ମାଧ୍ୟମରେ ତା'ର ଗାଣିତିକ ଧାରଣା ସୃଷ୍ଟି କରିବା, ପ୍ରାକ୍ଟିକାଲ କରିକି ତା'ର ଗାଣିତିକ ଧାରଣା ସୃଷ୍ଟି କରିବା ସହିତ ପାଠ୍ୟପୁସ୍ତକରୁ ଯଦି ଗଣିତର ଧାରଣା ଦେବା, ଶିକ୍ଷଣଟି ଆମର ଅଧିକ ଅର୍ଥପୂର୍ଣ୍ଣ ଆଉ ସ୍ୱାଭାବିକ ହୋଇପାରିଥାଏ ଆଉ ପିଲାଟି ସହଜରେ ବୁଝିପାରିଥାଏ। ଯେମିତିକି ଗାଣିତିକ ଖେଳ, ଧନ୍ଦା ଓ ଗପର ବ୍ୟବହାର, କୌତୁହଳ ସୃଷ୍ଟି ପାଇଁ ଗଣିତ ମ୍ୟାଜିକ୍ ଖେଳ, ଫ୍ଲାସ୍ କାର୍ଡ଼, ବାଡ଼ି, ଗୋଡ଼ି, ଖେଳନା, ଚିତ୍ର, ଚାର୍ଟ, କ୍ୟାଲେଣ୍ଡରର ବ୍ୟବହାର, ଗାଣିତିକ କୁଇଜ୍, ଆଲୋଚନା, ତର୍କସଭା ଓ ସେମିନାରରେ ସକ୍ରିୟ ଅଂଶଗ୍ରହଣ, ଗଣିତଜ୍ଞମାନଙ୍କ ଫଟୋଚିତ୍ର ସଂଗ୍ରହ ଆଉ ଆଞ୍ଚଳିକ ଖେଳ, ଗୀତ, ନାଟକ ଆଦି ସଂଗଠନ। ତାପରେ ପରିବେଶରେ ଗଣିତର ବ୍ୟବହାର ଅନୁଧ୍ୟାନ ପାଇଁ ସୁଯୋଗ। ଏଗୁଡ଼ାକ ସବୁ ଆମକୁ ଏକ୍ଜାମ୍ପଲ୍ ଦେଲା, ଉଦାହରଣ ଦେଲା। ଯେମିତିକି ଆମେ ଗାଣିତିକ ଖେଳ କରିପାରିବା, ଯେକୌଣସି ଗପର ଏକ ଗାଣିତିକ ଗପର ବ୍ୟବହାର କରିପାରିବା। ଯେପରିକି ଆମେ ତାକୁ ମନେକର ଆମେ ତାକୁ ମିଶାଣ ଫେଡ଼ାଣର ଉଦାହରଣ ଦେଉଛେ ବା ମିଶାଣ ଫେଡ଼ାଣ ଶିଖାଉଛେ। ଯେମିତିକି ଆମେ ମନେକର 5ଟି ଚକୋଲେଟ୍ ତାକୁ ଦେବା, 5ଟି ଚକୋଲେଟ୍ ନେଇକି ଆମେ ତାଠୁ 3ଟି ଚକୋଲେଟ୍ ନେଇ ଆସିବା, ତାକୁ ପଚାରିବା ତୋ ପାଖରେ କେତୋଟି ଚକୋଲେଟ୍ ରହିଲା। ଏମିତି କରିବା ଦ୍ୱାରା ତାର ଏକ ଇଣ୍ଟରେଷ୍ଟ ଆସିବ, ପଢ଼ିବା ପାଇଁ ଏକ ଇଣ୍ଟରେଷ୍ଟ ଆସିବ। ଆଉ ସେ ଯେହେତୁ ପ୍ରାକ୍ଟିକାଲରେ ଦେଖିଲା, ସେ ସବୁ ସେଇଟାକୁ ମଧ୍ୟ ସେ ଭଲସେ ବୁଝିପାରିବ। ଆଉ ମଧ୍ୟ ଅନେକ ପ୍ରକାର କୌତୁହଳ ସୃଷ୍ଟି ପାଇଁ ଗଣିତର ମ୍ୟାଜିକ୍ ଖେଳ କରିବା, ଫ୍ଲାସ୍ କାର୍ଡ଼, ତାଙ୍କୁ ସବୁ ପ୍ରକାର ଫ୍ଲାସ୍ କାର୍ଡ଼ ଦେଖାଇବା, ବାଡ଼ି ଗୋଡ଼ି ଆଦି ମାଧ୍ୟମରେ ତାଙ୍କୁ କନସେପ୍ଟ ତାଙ୍କର କ୍ଲିୟର କରିବାକୁ ଚେଷ୍ଟା କରିବା। ତାପରେ ବିଭିନ୍ନ ପ୍ରକାର କୁଇଜ୍ କରିବା, ଆଲୋଚନା କରିବା, ଏହିପରି ସବୁ ଗଣିତଜ୍ଞମାନଙ୍କ ଫଟୋଚିତ୍ର ସଂଗ୍ରହ କରିବା, ସଂଗ୍ରହ କରିକି ତାଙ୍କୁ ଦେଖାଇବା, ଇଏ ଆମର ଏଇଆ ବାହାର କରିଥିଲେ। ଏମିତି ଦେଖିବା ଦ୍ୱାରା ସେମାନଙ୍କ ଠାରୁ, ବିଭିନ୍ନ ଗଣିତଜ୍ଞମାନଙ୍କ ଠାରୁ ତାଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ। ଆଞ୍ଚଳିକ ଖେଳ, ଗୀତ, ନାଟକ ଆଦି ସଂଗଠନ କରିବା। ତାହେଲେ ବୁଝିପାରିଲ? ତାପରେ ନେକ୍ସଟ ଦେଖ, ଆମର ପ୍ରତ୍ୟେକ ବ୍ୟକ୍ତିର ଚିନ୍ତା କରିବା, ଯୁକ୍ତି କରିବା, ତଥ୍ୟ ଉପସ୍ଥାପନା କରିବା, ବିଶ୍ଳେଷଣ କରିବା ଇତ୍ୟାଦିର ଉପାୟ ଭିନ୍ନ ଭିନ୍ନ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତିର ଚିନ୍ତା କରିବା ଶକ୍ତି ଭିନ୍ନ ହୋଇଥାଏ, ଯୁକ୍ତି କରିବା ମଧ୍ୟ ଭିନ୍ନ ହୋଇଥାଏ, ନିଜର ଉପସ୍ଥାପନା ପ୍ରଣାଳୀ ମଧ୍ୟ ଭିନ୍ନ ହୋଇଥାଏ। ତାହେଲେ ଏସବୁ ଭିନ୍ନ ଭିନ୍ନ ହୋଇଥାଏ। ସେହିପରି ପ୍ରତ୍ୟେକ ଶିକ୍ଷାର୍ଥୀର ଚିନ୍ତା କରିବାର ପ୍ରଣାଳୀ ଭିନ୍ନ ଭିନ୍ନ ହୋଇଥାଏ। ତାହେଲେ ଶିକ୍ଷାର୍ଥୀମାନଙ୍କର ଚିନ୍ତା କରିବାର ଶୈଳୀ ବି ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଆମର ମନୋବିଜ୍ଞାନୀ ପିଆଜେଙ୍କ ମତ ଅନୁସାରେ ପ୍ରତ୍ୟେକ ପିଲାର ଚିନ୍ତନ ଏକ ନିର୍ଦ୍ଦିଷ୍ଟ ଅବଧି କ୍ରମରେ ସଂଗଠିତ ହୋଇଥାଏ। ଏଇଟା ଆମର ପିଆଜେ କହିଥିଲେ। ଏଇଟା ତୁମର କୋଶ୍ଚିନ୍ ଆସିବ ଯେ ପ୍ରତ୍ୟେକ ପିଲାର ଚିନ୍ତନ ଏକ ନିର୍ଦ୍ଦିଷ୍ଟ ଅବଧି କ୍ରମରେ ସଂଗଠିତ ହୋଇଥାଏ, ଏଇଟା କାହାର ମତ ବା ଏଇଟା କିଏ କହିଥିଲେ? ଏଇଟା ହେଉଛି ମନୋବିଜ୍ଞାନୀ ପିଆଜେଙ୍କର ମତ। ଏଇଟା ମନେ ରଖିଦେବ ବା ତୁମ ଖାତାରେ ଏଇଟା ନୋଟ୍ କରିନିଅ। କେଉଁ ମନୋବିଜ୍ଞାନୀ, ମୁଁ ତୁମକୁ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ବି କହିଥିଲି, କେଉଁ ମନୋବିଜ୍ଞାନୀ ଆମର କ'ଣ କ'ଣ ମତ ଦେଇଛନ୍ତି, ସେସବୁ ଅଲଗା କରିକି ଗୋଟେ ଖାତାରେ ନୋଟ୍ କରିଦିଅ। ନୋଟ୍ କରିବା ଫଳରେ ତୁମର ଆଉ ଏପଟ ସେପଟ ହେବନି ଯେ କେଉଁ ମନୋବିଜ୍ଞାନୀ କେଉଁ ମତ ଦେଇଛନ୍ତି। ତୁମେ ନୋଟ୍ କରିକି ତାକୁ ଯଦି ପଢ଼ିବ, ତୁମର ସେ ମନେ ରହିଯିବ କେଉଁ ମନୋବିଜ୍ଞାନୀଙ୍କର କେଉଁ ମତ। ତାହେଲେ ଆମର ପିଆଜେ କ'ଣ ମତ ଦେଲେ, ମନେ ରହିଲା କି ନାହିଁ? ପ୍ରତ୍ୟେକ ପିଲାର ଚିନ୍ତନ ଏକ ନିର୍ଦ୍ଦିଷ୍ଟ ଅବଧି କ୍ରମରେ ସଂଗଠିତ ହୋଇଥାଏ, ଏଇଟା ହେଉଛି ପିଆଜେଙ୍କର ମତ। ତେଣୁ ଗଣିତ ଶିକ୍ଷଣ ଶିକ୍ଷାଦାନ ସମୟରେ ଆମକୁ ସେହି ନିର୍ଦ୍ଦିଷ୍ଟ ଅବଧି କ୍ରମର ବିଭିନ୍ନ ପର୍ଯ୍ୟାୟ ବା ସ୍ତର ସମ୍ପର୍କରେ ଅବଗତ ହେବା ବାଞ୍ଛନୀୟ। ତାହେଲେ ଏଇ ଯେଉଁ ସ୍ତର ଗୁଡ଼ିକ ଆମେ ଆଉ ଟିକେ ପୂର୍ବରୁ ବି ଡିସ୍କସନ୍ କରୁଥିଲେ, ବା ସେଗୁଡ଼ିକ କ'ଣ? ସମ୍ବେଦୀକାରକ, ପ୍ରାକ୍ ସଂକାର୍ଯ୍ୟ, ସ୍ଥୂଳ ସଂକାର୍ଯ୍ୟ ଆଉ ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟ ବା ସ୍ତର। ତାହେଲେ ଏହିସବୁ ବିଷୟରେ ଆମେ ଡିସ୍କସନ୍ କରିବା। ଆମର ସମ୍ବେଦୀକାରକ ପର୍ଯ୍ୟାୟ କ'ଣ, ପ୍ରାକ୍ ସଂକାର୍ଯ୍ୟ କ'ଣ, ସ୍ଥୂଳ ସଂକାର୍ଯ୍ୟ କ'ଣ ଆଉ ଯଥାଯଥ ସଂକାର୍ଯ୍ୟ କ'ଣ। କିନ୍ତୁ ଏଇଟାକୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଆମେ ଆଜି ଏତିକି ପଢ଼ିବା। ଆମେ ଆଜି କ'ଣ ପଢ଼ିଲେ? ତୁମର ଗଣିତ ଶିକ୍ଷାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ବିଷୟରେ ଜାଣିଲେ।
ଗଣିତ ଶିକ୍ଷା କରିବା ଦ୍ୱାରା ଆମର କ'ଣ କ'ଣ ସୁବିଧା ହେଉଛି ସେଇ ବିଷୟରେ ଜାଣିଲେ, କିପରି ଗଣିତ ପଢ଼ା ହେବ ସେଇ ବିଷୟରେ ଜାଣିଲେ। ତାହେଲେ ଆମେ ନେକ୍ସଟ କ୍ଲାସ୍ରେ କିନ୍ତୁ ତୁମର ଯେଉଁ ଆମର ସ୍ତର ରହିଛି, ଚାରୋଟି ସ୍ତର ଆମର ସମ୍ବେଦୀକାରକ, ପ୍ରାକ୍ ସଂକାର୍ଯ୍ୟ, ସ୍ଥୂଳ ସଂକାର୍ଯ୍ୟ ଆଉ ଯଥାଯଥ ସଂକାର୍ଯ୍ୟ, ଏଇଟା ଆମେ ତୁମ ନେକ୍ସଟ କ୍ଲାସ୍ରେ ଡିଟେଲ୍ସରେ ଡିସ୍କସନ୍ କରିବା। କେଉଁ ପର୍ଯ୍ୟାୟର କେଉଁ ବର୍ଷରୁ କେଉଁ ବର୍ଷ ପର୍ଯ୍ୟନ୍ତ କେଉଁ ପର୍ଯ୍ୟାୟ ଆମେ ସେଇଟା ନେକ୍ସଟ କ୍ଲାସ୍ରେ ଜାଣିବା। ତାହେଲେ ଆଜି ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ ଯେଉଁମାନେ OTT prepare ହେଉଛନ୍ତି ବା OTT prepare ହେବା ପାଇଁ ଚାହୁଁଛନ୍ତି। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ମୁଁ ଯେତେବେଳେ ତୁମର ସବୁ ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ, ଏମିତିକି ଯେମିତି ଗୋଟେ ବି କ୍ଲାସ୍ ତୁମର ମିସ୍ ନ ହୁଏ।